ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଜାନୁଆରୀ 2, ସୋମବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। କାଳିଆ ଯୋଜନା ପାଇଁ ଅର୍ଥ ଘୋଷଣା। କାଳିଆ ଯୋଜନା ଟଙ୍କା ଖୁବ୍ ଶୀଘ୍ର ମିଳିବ। ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା ସମସ୍ତ ବଡ଼ ଖବର ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଯୁବକମାନଙ୍କୁ ପ୍ରତି ମାସରେ ମିଳିବ 50,000 ଟଙ୍କା। ଯଦି ଆପଣ ଲେଖାଲେଖି କରୁଛନ୍ତି, ତେବେ ଆପଣମାନଙ୍କ ପାଇଁ ନୂଆ ଯୋଜନା ଆଣିଛନ୍ତି କେନ୍ଦ୍ରର ମୋଦି ସରକାର। ଏହି ଯୋଜନାର ନାଁ ରଖାଯାଇଛି ପିଏମ୍ ୟୁଭା ଯୋଜନା। ଏହି ଯୋଜନାରେ ଲେଖକମାନଙ୍କୁ ବିଭିନ୍ନ ବିଷୟରେ ଲେଖିବାକୁ ସୁଯୋଗ ଦିଆଯିବ। ଆଉ ଏହି ଯୋଜନାରେ ଯୁବକମାନଙ୍କୁ ମାସ ଶେଷରେ 50,000 ଟଙ୍କା ଛାତ୍ରବୃତ୍ତି ଆକାରରେ ଦିଆଯିବ। 30 ବର୍ଷର ବୟସର ଯୁବକମାନେ ଏହି ଯୋଜନାରେ ଅଂଶଗ୍ରହଣ କରିପାରିବେ। ଏଥିପାଇଁ ଆବେଦନ କରିବାର ଶେଷ ତାରିଖ ଜାନୁଆରୀ 15 ରଖାଯାଇଛି। ଏହି ଯୋଜନା ଅଧୀନରେ National Book Trust of India, NBT ଦ୍ୱାରା ସମୁଦାୟ 75 ଜଣ ଲେଖକଙ୍କୁ ସିଲେକ୍ଟ କରାଯିବ। ନମ୍ବର 2, ଆରମ୍ଭ ହେଲା ସମନ୍ୱିତ ଖାଦ୍ୟ ସୁରକ୍ଷା ଯୋଜନା। କେନ୍ଦ୍ର ସରକାର ନୂଆ ବର୍ଷରୁ ନୂଆ ଯୋଜନା ସମନ୍ୱିତ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ କରିଛନ୍ତି। କେନ୍ଦ୍ର କ୍ୟାବିନେଟର ନିଷ୍ପତ୍ତି ଅନୁସାରେ ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ 2023 ଅଧୀନରେ 81 କୋଟିରୁ ଅଧିକ ହିତାଧିକାରୀମାନଙ୍କୁ ମାଗଣା ଖାଦ୍ୟଶସ୍ୟ ଯୋଗାଇ ଦିଆଯିବ। ମାଗଣା ଖାଦ୍ୟଶସ୍ୟ ସମଗ୍ର ଦେଶରେ ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ଼ ଯୋଜନାରେ କାର୍ଯ୍ୟ କରିବ। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର ଅନ୍ତ୍ୟୋଦୟ ଅନ୍ନ ଯୋଜନା ହିତାଧିକାରୀଙ୍କ ସମେତ ସମସ୍ତ ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନ୍ତର୍ଗତ ହିତାଧିକାରୀମାନଙ୍କୁ ମାଗଣା ଖାଦ୍ୟଶସ୍ୟ ପ୍ରଦାନ କରିବେ। ନମ୍ବର 3, ସମବାୟ ବିଭାଗର 16 ଯୋଜନାକୁ ବ୍ଲୁ ପ୍ରିଣ୍ଟ। କାଳିଆ ଯୋଜନା ପାଇଁ ମଧ୍ୟ ଟଙ୍କା ଘୋଷଣା। ସମବାୟ ବିଭାଗ ପକ୍ଷରୁ ଚଳିତ ବର୍ଷ 16ଟି ଯୋଜନାର ବ୍ଲୁ ପ୍ରିଣ୍ଟ ଦାଖଲ କରିଛନ୍ତି ସମବାୟ ନିବନ୍ଧକ। ଏଥିରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପାଇଁ 600 କୋଟି ଟଙ୍କା ବଜେଟ୍ ବ୍ୟବସ୍ଥା କରାଯାଇଛି। ସେହିପରି ସମବାୟ ୟୁନିୟନ ପ୍ରଶିକ୍ଷଣ ଏବଂ ସଚେତନତା ପାଇଁ 40 ଲକ୍ଷ, ଦକ୍ଷତା ବୃଦ୍ଧି କରିବାକୁ 2 କୋଟି, ସମବାୟ ବିଭାଗର ପୋର୍ଟାଲକୁ ଅପଡେଟ୍ କରିବାକୁ 1 କୋଟି 80 ଲକ୍ଷ, ଚିନି କଳର ପୁନରୁଦ୍ଧାର ଏବଂ ଆଧୁନିକକରଣ କରିବାକୁ 15 କୋଟି 9 ଲକ୍ଷ 22 ହଜାର ଟଙ୍କା, କୃଷି ଋଣ ସୁଧ ଏବଂ ରିହାତି ପାଇଁ 751 କୋଟି 95 ଲକ୍ଷ ଟଙ୍କା, ସରକାରୀ ଯୋଜନା ସଚେତନତା ପାଇଁ 1 କୋଟି 35 ଲକ୍ଷ ଟଙ୍କା ବଜେଟ୍ ଘୋଷଣା ହୋଇଛି। ନୂତନ କୋଠା ନିର୍ମାଣ ପାଇଁ 1 କୋଟି 68 ଲକ୍ଷ ଟଙ୍କା। ଏହା ସହିତ କାଳିଆ ଯୋଜନା ପାଇଁ 105 କୋଟି 3 ଲକ୍ଷ 64 ହଜାର ଟଙ୍କା, ଉତ୍କଳ ଗୌରବ ମଧୁସୂଦନ ଭବନ ନିର୍ମାଣ କରିବାକୁ 3 କୋଟି ଟଙ୍କା ଦିଆଯିବ। ନମ୍ବର 4, ଲୋକଙ୍କ ପାଇଁ ଖୋଲିଲା ଲୋକସଭାର ପୁଷ୍ପ ଉଦ୍ୟାନ। ଚଳିତ ବର୍ଷ ଜାନୁଆରୀ ମାସରେ ସବୁ ଛୁଟି ଦିନରେ ଲୋକଙ୍କ ପାଇଁ ଲୋକସଭା ଫୁଲ ଉଦ୍ୟାନ ଖୋଲା ରହିବ। ଚତୁର୍ଥ ଶନିବାର ବ୍ୟତୀତ ରବିବାର, ଦ୍ୱିତୀୟ ଶନିବାର ଏବଂ ଅନ୍ୟାନ୍ୟ ଛୁଟି ଦିନଗୁଡ଼ିକ ମିଶାଇ ମୋଟ ଆଠଟି ଛୁଟିରେ ପୁଷ୍ପ ଉଦ୍ୟାନ ଖୋଲା ରହିବ। ଲୋକସଭା ଭବନ ପୁଷ୍ପ ଉଦ୍ୟାନରେ ପହଞ୍ଚି ଲୋକମାନେ ଉପଭୋଗ କରିପାରିବେ ସୌନ୍ଦର୍ଯ୍ୟ। ଦର୍ଶକମାନଙ୍କ ପାଇଁ 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହିବ। ନମ୍ବର 5, ହକି ବିଶ୍ୱକପରେ କୌଣସି ଗାଇଡ଼ଲାଇନ୍ ରହିବ ନାହିଁ। ପୂର୍ଣ୍ଣ ଦର୍ଶକଙ୍କ କ୍ଷମତାରେ ଏଥର ହକି ବିଶ୍ୱକପ୍ ମ୍ୟାଚ୍ ଆୟୋଜନ କରାଯିବ। ହକି ବିଶ୍ୱକପ୍ ପାଇଁ କୌଣସି ବାଧ୍ୟତାମୂଳକ ଗାଇଡ଼ଲାଇନ୍ ରହିବ ନାହିଁ। ହକି ବିଶ୍ୱକପ୍ର ରୂପରେଖକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ଓଡ଼ିଶାରେ ହକି ବିଶ୍ୱକପ୍ ପାଇଁ ରାଜ୍ୟ ସରକାର ଏବଂ ରାଜ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା ବେଳେ ସମସ୍ତ ଚ୍ୟାଲେଞ୍ଜକୁ ସଫଳତାର ସହିତ ସାମ୍ନା କରିବା ଏବଂ ଓଡ଼ିଶା ଇତିହାସ ରଚିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ନମ୍ବର 6, ଚଳିତ ମାସରେ ବଦଳିବ ମୋଦିଙ୍କ କ୍ୟାବିନେଟ୍। ଆସନ୍ତା 2024 ଲୋକସଭା ନିର୍ବାଚନ ଯେତିକି ପାଖେଇ ଆସୁଛି, ଦେଶରେ ରାଜନୈତିକ ପରିସ୍ଥିତି ସେତେ ଉଷ୍ଣ ହେବାରେ ଲାଗିଛି। ତେବେ ଚଳିତ ମାସରେ ମୋଦିଙ୍କ କ୍ୟାବିନେଟ୍ ପରିବର୍ତ୍ତନ ହେବ। ଏନେଇ କିଛି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଆରମ୍ଭ ହୋଇଛି। ଆସନ୍ତା ମକର ସଂକ୍ରାନ୍ତି ଅର୍ଥାତ୍ 14 ତାରିଖ ପରେ ଏ ବାବଦରେ ବିଜେପିର ଶୀର୍ଷ ନେତାମାନେ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି। ତେବେ ଓଡ଼ିଶାରେ ଜଣଙ୍କୁ ମନ୍ତ୍ରୀ ପଦ ମିଳିବାର ସମ୍ଭାବନା ରହିଛି।
ନମ୍ବର 7, ପୁଣି ମିଳିବ କାଳିଆ ଯୋଜନା ଟଙ୍କା। କାଳିଆ ଯୋଜନା ଟଙ୍କାକୁ ନେଇ ଚାଷୀମାନେ ଅପେକ୍ଷା କରିଛନ୍ତି। ତେବେ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଛି କି କାଳିଆ ଯୋଜନା ଟଙ୍କା ପୁଣି ଥରେ ଚାଷୀମାନଙ୍କୁ ମିଳିବ। ବର୍ତ୍ତମାନ ପର୍ଯ୍ୟନ୍ତ କାଳିଆ ଯୋଜନାରେ ଚାଷୀମାନଙ୍କୁ ଟଙ୍କା ମିଳିଥିଲା ବେଳେ ଭୂମିହୀନ ଚାଷୀମାନଙ୍କୁ ଟଙ୍କା ମିଳିନାହିଁ। କିନ୍ତୁ ଜାନୁଆରୀ ମାସ ଶେଷ ସପ୍ତାହରେ ଭୂମିହୀନ ଚାଷୀମାନଙ୍କୁ ଟଙ୍କା ମିଳିପାରେ ବୋଲି ସୂଚନା ମିଳିଛି। ଏହା ସହିତ ବର୍ତ୍ତମାନ ଅନଲାଇନ୍ ମାଧ୍ୟମରେ କାଳିଆ ଯୋଜନା ପାଇଁ ଆବେଦନ ଜାରି ରହିଛି। ଆପଣ ଚାହିଁଲେ ଆବେଦନ କରିପାରିବେ। ନମ୍ବର 8, ନୂଆବର୍ଷରୁ ଶ୍ରୀମନ୍ଦିରରେ ମୋବାଇଲ ଫୋନ୍ ମନା। ଶ୍ରୀମନ୍ଦିରରେ ମୋବାଇଲ ଫୋନକୁ ବ୍ୟାନ୍ କରାଯାଇଛି। ସେବାୟତ, ଅଧିକାରୀ କିମ୍ବା କର୍ମଚାରୀ ସମସ୍ତଙ୍କ ପାଇଁ ସ୍ମାର୍ଟଫୋନ୍ କଟକଣା କଡ଼ାକଡ଼ି କରାଯାଇଛି। କେବଳ ମହାପ୍ରଭୁଙ୍କ ନୀତିକାନ୍ତି ସୂଚନା ନିମନ୍ତେ ଗାରଦ ଓ କାର୍ଯ୍ୟାଳୟରେ ଗୋଟିଏ ସ୍ମାର୍ଟଫୋନ୍ ରହିବ। ସେବାୟତ ଏବଂ ଅଧିକାରୀଙ୍କ ସ୍ମାର୍ଟଫୋନ୍ ରଖିବାକୁ ସିଂହଦ୍ୱାର ଏବଂ ଦକ୍ଷିଣ ଦ୍ୱାରରେ ବ୍ୟବସ୍ଥା କରାଯାଇଥିବା ବେଳେ ସେମାନେ ମନ୍ଦିର ଭିତରକୁ ପ୍ରବେଶ ପୂର୍ବରୁ ସେଠାରେ ମୋବାଇଲ ରଖିବେ। ତେବେ ସେବାୟତମାନେ ଚାହିଁଲେ କ୍ୟାମେରା ନଥିବା କିମ୍ବା କିପ୍ୟାଡ୍ ଥିବା ଫୋନ୍କୁ ନେଇ ମନ୍ଦିର ଭିତରକୁ ଯାଇପାରିବେ ବୋଲି ଜଣାପଡ଼ିଛି। ସ୍ମାର୍ଟଫୋନ୍ ଯୋଗୁଁ ଅନେକ ସମୟରେ ଶ୍ରୀମନ୍ଦିରରେ ଫଟୋ ଭାଇରାଲ ହେଉଛି। ନମ୍ବର 9, ପିଅନର ଟାଙ୍ଗିଆ ଚୋଟରେ ସ୍କୁଲ ସାରଙ୍କ ଜୀବନ ଗଲା। ଏଭଳି ଅଭାବନୀୟ ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ସଦର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ। ମୃତକ ଶିକ୍ଷକ ଜଣକ ହେଉଛନ୍ତି ନିରାକାର ସେଠୀ। ସୂଚନା ଅନୁସାରେ, ପିଅନ ଓ ଗୁରୁଜୀଙ୍କ ମଧ୍ୟରେ କୌଣସି କାରଣରୁ ବଚସା ହୋଇଥିଲା, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ଗୁରୁଜୀଙ୍କ ଉପରକୁ ଆକ୍ରମଣ କରିଥିଲେ ଅଭିଯୁକ୍ତ ପିଅନ। ନମ୍ବର 10, ବଦଳିଲା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ତାରିଖ। Central Board of Secondary Education CBSE 2023 board ପରୀକ୍ଷା ପାଇଁ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ତାରିଖରେ ସଂଶୋଧନ କରିଛି। ସଂଶୋଧିତ ତାରିଖ ସିଟ୍ ଅନୁସାରେ ଏପ୍ରିଲ 4ରେ ହେବାକୁ ଥିବା ପରୀକ୍ଷା ବର୍ତ୍ତମାନ 27 ମାର୍ଚ୍ଚ 2023ରେ ହେବ। 2023 ମସିହାରେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀମାନେ ସରକାରୀ ୱେବସାଇଟ୍ cbse.gov.in କିମ୍ବା cbse.nic.in ପରିଦର୍ଶନ କରି ଜାଣିପାରିବେ। ନମ୍ବର 11, 2023ରେ ମିଳିବ ଭଲ ନିଯୁକ୍ତି। ନୂଆବର୍ଷ ଆରମ୍ଭରେ ମିଳିଛି ଖୁସି ଖବର। ବର୍ଷର ପ୍ରଥମ ମାସରେ ଅର୍ଥାତ୍ ଜାନୁଆରୀ ପ୍ରଥମ ସପ୍ତାହରେ ଅନେକ ପଦବୀ ପୂରଣ କରିବାକୁ ନିଯୁକ୍ତି ବାହାରିଛି, ଯେଉଁଥିରେ ଆପଣମାନେ ଆବେଦନ କରିପାରିବେ। କେନ୍ଦ୍ରୀୟ ବିଦ୍ୟାଳୟ ଦ୍ୱାରା ସବୁଠାରୁ ବଡ଼ ନିଯୁକ୍ତି ବାହାରିଛି। ଏଥିପାଇଁ ଆବେଦନ ଚାଲିଛି। ଆପଣ ଚାହିଁଲେ ଓଡ଼ିଶା ପୋଲିସର କନେଷ୍ଟବଳ ପଦବୀ ପାଇଁ ଆବେଦନ କରିପାରିବେ, ଯାହାକି ଜାନୁଆରୀ 21 ତାରିଖ ପର୍ଯ୍ୟନ୍ତ ଆବେଦନ ହେବ। ମୋଟ 4790ଟି ପଦବୀ ଖାଲି ପଡ଼ିଛି। ନମ୍ବର 12, ନୂଆବର୍ଷ ଆରମ୍ଭରେ ଗ୍ରାହକଙ୍କୁ ଲାଗିଲା ଝଟକା। ନୂଆବର୍ଷର ପ୍ରଥମ ଦିନରେ ସାଧାରଣ ଲୋକମାନଙ୍କୁ ବଡ଼ ଝଟକା ଲାଗିଛି। ଜାନୁଆରୀ 1, 2023 ଠାରୁ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବୃଦ୍ଧି ପାଇଛି। ସିଲିଣ୍ଡର କିଣିବା ମହଙ୍ଗା ହୋଇଛି। ତେବେ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 25 ଟଙ୍କା ବୃଦ୍ଧି ପାଇଛି। ଦିଲ୍ଲୀ, ମୁମ୍ବାଇଠାରୁ ପାଟନା ପର୍ଯ୍ୟନ୍ତ ସମସ୍ତ ସହରରେ ଗ୍ୟାସ୍ ସିଲିଣ୍ଡର କିଣିବା ମହଙ୍ଗା ହୋଇଛି। ଦେଶରେ ବ୍ୟବସାୟିକ ସିଲିଣ୍ଡର ଉପରେ 25 ଟଙ୍କା ବୃଦ୍ଧି ପାଇଛି, କିନ୍ତୁ ଘରୋଇ ସିଲିଣ୍ଡର ଦର ପରିବର୍ତ୍ତନ ହୋଇନି। ନମ୍ବର 13, ଡିସେମ୍ବର ମାସରେ 15% ବୃଦ୍ଧି ପାଇଲା ଜିଏସ୍ଟି। ଲଗାତାର ଦଶମ ମାସ ପାଇଁ ଦ୍ରବ୍ୟ ଏବଂ ସେବା କର ଜିଏସ୍ଟି ରେକର୍ଡ ସଂଗ୍ରହ କରିଛି। ଡିସେମ୍ବର ମାସରେ 1.49 ଲକ୍ଷ କୋଟି ଟଙ୍କାରୁ ଅଧିକ ଜିଏସ୍ଟି ସଂଗ୍ରହ ହୋଇଥିବା ବେଳେ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଗତବର୍ଷ ସମାନ ମାସ ତୁଳନାରେ ଏହା 15% ଅଧିକ ରହିଛି। ନଭେମ୍ବର ମାସରେ ଜିଏସ୍ଟି ସଂଗ୍ରହ 1.46 ଲକ୍ଷ କୋଟି ଟଙ୍କା ଥିଲା। ତେବେ ଡିସେମ୍ବର ମାସରେ ଓଡ଼ିଶାରେ ଜିଏସ୍ଟି ସଂଗ୍ରହ 3854 କୋଟି ଟଙ୍କା ରହିଛି। ନମ୍ବର 14, ଭାରତରେ ପୁଣି ବଢ଼ିଲା ବେରୋଜଗାର। ଦେଶରେ ବେରୋଜଗାର ଲଗାତାର ବଢ଼ି ଚାଲିଛି। ଡିସେମ୍ବର ମାସରେ ଭାରତରେ ପୁଣି ବେରୋଜଗାର ଦର ବୃଦ୍ଧି ପାଇ 8.3% ହୋଇଛି, ଯାହା ଗତ 16 ମାସରେ ସର୍ବାଧିକ ଅଟେ। ଏହି ତଥ୍ୟ Centre for Monitoring India Economic ଜାରି କରିଛି। ନଭେମ୍ବର 2022ରେ ଏହା 8% ଥିଲା। ତଥ୍ୟ ଅନୁସାରେ ସହରୀ କ୍ଷେତ୍ରରେ ଡିସେମ୍ବରରେ ବେରୋଜଗାରୀ ହାର 10.9% ରହିଛି, ଯାହା ନଭେମ୍ବର ମାସରେ 8.68 ଥିଲା। ନମ୍ବର 15, ସ୍ମାର୍ଟଫୋନ୍ ବ୍ୟବହାରକାରୀ ମୃତ୍ୟୁବରଣ କରିଛନ୍ତି 1040 ଜଣ।
ପ୍ରତିବର୍ଷ ଦେଶରେ ହଜାର ହଜାର ଲୋକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଉଥିବା ଖବର ସାମ୍ନାକୁ ଆସିଛି। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଏକ ରିପୋର୍ଟ ଅନୁସାରେ 2022 ମସିହାରେ ଗାଡ଼ି ଚଲାଇବା ସମୟରେ ମୋବାଇଲ ଫୋନ୍ ବ୍ୟବହାର କରି ରାଜ୍ୟରେ ମୋଟ 1997ଟି ସଡ଼କ ଦୁର୍ଘଟଣା ଘଟିଛି, ଯେଉଁଥିରେ 1040 ଜଣ ଲୋକ ପ୍ରାଣ ହରାଇଛନ୍ତି। ନମ୍ବର 16, ଜାନୁଆରୀ 1 ତାରିଖରେ ମଦ ପିଇବାରେ ଦେଶରେ ରେକର୍ଡ କଲା ରାଜସ୍ଥାନ। ରାଜସ୍ଥାନରେ ନୂତନ ବର୍ଷର ଉତ୍ସବରେ ମଦ ବିକ୍ରି ହୋଇଛି ଏକ ରେକର୍ଡ ସଂଖ୍ୟକ। 2 ଦିନ ମଧ୍ୟରେ ତଥା 30 ଏବଂ 31 ଡିସେମ୍ବରରେ ରାଜ୍ୟରେ 1 ଆରବ 11 କୋଟି ମୂଲ୍ୟର ମଦ୍ୟ ବିକ୍ରି ହୋଇଛି। ସୂଚନା ଅନୁସାରେ ଏହି 2 ଦିନ ମଧ୍ୟରେ ସମଗ୍ର ରାଜସ୍ଥାନରେ 19.95 କୋଟି ଟଙ୍କାର ବିୟର ଏବଂ 35.26 କୋଟି ମୂଲ୍ୟର ବିଦେଶୀ ମଦ ବିକ୍ରି ହୋଇଛି। ନମ୍ବର 17, ଖୁବ୍ ଶୀଘ୍ର ଆରମ୍ଭ କରାଯିବ ଟି ହସ୍ପିଟାଲ। ରାଜ୍ୟର ନୂଆ ସରକାରୀ ମେଡିକାଲ କଲେଜଗୁଡ଼ିକରେ ଖୁବ୍ ଶୀଘ୍ର ଟିଚିଂ ହସ୍ପିଟାଲ ଆରମ୍ଭ କରାଯିବ। ଏଥିପାଇଁ ରାଜ୍ୟର ନଅଟି ସରକାରୀ ହସ୍ପିଟାଲ କାର୍ଯ୍ୟ ସରିବାକୁ ସମୟସୀମା ଧାର୍ଯ୍ୟ କରାଯାଇଛି। ଏହାପରେ ହସ୍ପିଟାଲର କାର୍ଯ୍ୟ ଆରମ୍ଭ କରିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏ ବାବଦରେ ସମସ୍ତ ସରକାରୀ ମେଡିକାଲ କଲେଜର ଅଧ୍ୟକ୍ଷଙ୍କୁ ସ୍ୱାସ୍ଥ୍ୟ ସଚିବ ଚିଠି ଲେଖିଛନ୍ତି। ନମ୍ବର 18, 2023 ମସିହାରେ ସବୁ ଗଳିକନ୍ଦିରେ ଖୋଲିବ ପ୍ରେମର ଦୋକାନ। ନୂଆବର୍ଷ ଆରମ୍ଭ ହୋଇଛି। ନୂଆବର୍ଷ ପାଇଁ ସମସ୍ତେ ଅଭିନନ୍ଦନ ଦେଇଛନ୍ତି। ତେବେ ଏହାରି ମଧ୍ୟରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଦେଶବାସୀଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଇ ଟ୍ୱିଟ୍ କରିଛନ୍ତି। ସେ କହିଛନ୍ତି, 2023 ମସିହାରେ ସବୁ ଗାଁ ଗଳି ଏବଂ ପ୍ରତ୍ୟେକ ସହରରେ ପ୍ରେମ ତଥା ମହାବତର ଦୋକାନ ଖୋଲିବ। ଆପଣ ସମସ୍ତଙ୍କୁ ନୂତନ ବର୍ଷର ଶୁଭେଚ୍ଛା, ଏପରି ଟ୍ୱିଟ୍ କରିଛନ୍ତି ରାହୁଲ ଗାନ୍ଧୀ। ନମ୍ବର 19, ପରସ୍ପରକୁ ପରମାଣୁ ପ୍ରତିଷ୍ଠାନର ତାଲିକା ଦେଲେ ଭାରତ ଓ ପାକିସ୍ତାନ। ପରସ୍ପରକୁ ପରମାଣୁ ପ୍ରତିଷ୍ଠାନର ସୂଚନା ଦେଲେ ଭାରତ ପାକିସ୍ତାନ। ରବିବାର ଦିନ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ନବବର୍ଷରେ ଭାରତ ପାକ ନିଜର ପରମାଣୁ ପ୍ରତିଷ୍ଠାନର ଏକ ତାଲିକା ପରସ୍ପରକୁ ଦେଇଛନ୍ତି। ଗତ 30 ବର୍ଷ ହେବ ଦୁଇ ଦେଶ ମଧ୍ୟରେ ଏହି ପରମ୍ପରା ଚାଲି ଆସିଛି। ଜାନୁଆରୀ 1 ତାରିଖରେ ଏହି ପରମ୍ପରା ହୁଏ। ତେବେ ଏହାର ଉଦ୍ଦେଶ୍ୟ ହେଉଛି କୌଣସି ପରିସ୍ଥିତିରେ ମଧ୍ୟ ଉଭୟ ଭାରତ ଏବଂ ପାକିସ୍ତାନ ପରସ୍ପରକୁ ପରମାଣୁ ପ୍ରତିଷ୍ଠାନ ଉପରେ କଦାପି ଆକ୍ରମଣ କରିବେ ନାହିଁ। ଏହା ସହିତ ଭାରତ ପାକିସ୍ତାନ ମଧ୍ୟରେ କେତେ ଜଣ ବନ୍ଦୀ ଅଛନ୍ତି ଜେଲରେ, ଏ ନେଇ ସୂଚନା ମଧ୍ୟ ଦିଆଯାଇଛି। ଭାରତ ପାକିସ୍ତାନ ଉପରେ ଦାବି କରିଛି ଯେ 631 ଜଣ ଭାରତୀୟ ମତ୍ସ୍ୟଜୀବୀ ଏବଂ 2 ଜଣ ସାଧାରଣ ନାଗରିକଙ୍କୁ ଜେଲରୁ ପାକିସ୍ତାନ ମୁକ୍ତ କରୁ। ନମ୍ବର 20, ଆମେରିକାରେ ବଢ଼ି ଚାଲିଛି ନୂଆ ଭେରିଏଣ୍ଟ, ଭାରତ ହେଲା ସତର୍କ। ଚିନ୍ତା ବଢ଼ାଇଛି କରୋନାର ନୂଆ ପ୍ରଜାତି। ଆମେରିକାରେ ନୂଆ ସବ୍ ଭେରିଏଣ୍ଟ XBB.1 ବଢ଼ି ଚାଲିଛି। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ନେଇ ଚିନ୍ତା ପ୍ରକଟ କରିଛି। ସେପଟେ ଭାରତରେ ମଧ୍ୟ ଏହି ନୂଆ ସବ୍ ଭେରିଏଣ୍ଟ ଚିହ୍ନଟ ହୋଇଛି। ଗୁଜୁରାଟରେ ଜଣେ ବ୍ୟକ୍ତି ଏହି ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଏହାପରେ ଭାରତ ସରକାର ସମ୍ପୂର୍ଣ୍ଣ ସଜାଗ ହୋଇଛନ୍ତି। ନମ୍ବର 21, ନୂଆ ବର୍ଷରେ ପିଏନ୍ବି ଗ୍ରାହକମାନଙ୍କ ପାଇଁ ଖୁସି ଖବର। ନୂଆ ବର୍ଷର ପ୍ରଥମ ଦିନରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏହାର ଗ୍ରାହକମାନଙ୍କୁ ଖୁସି ଖବର ଦେଇଛି। ପିଏନ୍ବି ସେଭିଂ ଆକାଉଣ୍ଟ ଏବଂ ଫିକ୍ସଡ ଡିପୋଜିଟ୍ରେ ସୁଧହାର 2 କୋଟିକୁ କମ୍ କରାଯାଇଛି। ନମ୍ବର 22, ଟିମ୍ ଇଣ୍ଡିଆ ପାଇଁ ବିସିସିଆଇର ମାଷ୍ଟର ପ୍ଲାନ୍। ଚଳିତ ବର୍ଷ ଭାରତରେ ହେବ ଦିନିକିଆ ବିଶ୍ୱକପ୍। ତେବେ ଏହି ବିଶ୍ୱକପ୍ ଭାରତରେ ହେଉଥିବାରୁ କ୍ରିକେଟ ପ୍ରେମୀ ବେଶ୍ ଆଶାବାଦୀ ଅଛନ୍ତି। କାରଣ 2011ରେ ଭାରତରେ ହୋଇଥିବା ଦିନିକିଆ ବିଶ୍ୱକପ୍ରେ ଚାମ୍ପିୟନ ହୋଇଥିଲା ଟିମ୍ ଇଣ୍ଡିଆ। ତେବେ ପୁଣି ଥରେ ଇତିହାସର ପୁନରାବୃତ୍ତି କରିବାକୁ ଅଣ୍ଟା ଭିଡ଼ିଛି ଭାରତ। ଆଗାମୀ ଦିନିକିଆ ବିଶ୍ୱକପ୍ ପାଇଁ ରଣନୀତି କରିଛି ବିସିସିଆଇ। ବିଶ୍ୱକପକୁ ଧ୍ୟାନରେ ରଖି ଏନ୍ସିଏ ସମସ୍ତ ଆଇପିଏଲ୍ ଫ୍ରାଞ୍ଚାଇଜି ସହିତ ମିଶି କାମ କରିବ। ଆଇପିଏଲ୍ ଖେଳୁଥିବା କ୍ରିକେଟରମାନଙ୍କ ଉପରେ ନଜର ରଖାଯିବ। ଯେଉଁଭଳି ଭଲ ପ୍ରଦର୍ଶନ କରୁଥିବେ ଯେଉଁମାନେ, ସେମାନଙ୍କୁ ଘରୋଇ କ୍ରିକେଟରେ ମଧ୍ୟ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। ଏହାପରେ ସେମାନଙ୍କୁ ଜାତୀୟ ଦଳରେ ସ୍ଥାନ ମିଳିବ। ନମ୍ବର 23, 2023 ମସିହାର ଆସିଲା ଖେଳସୂଚୀ। 2023 ମସିହାରେ ଭାରତ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରେ ଭାଗ ନେଉଛି। ତେବେ 2023 ଜାନୁଆରୀ ମାସରେ ଭାରତୀୟ ଟିମ୍ ପ୍ରଥମେ ଶ୍ରୀଲଙ୍କା ଗସ୍ତ କରିବ। ଏହାପରେ Australia, New Zealand, south Africa, West Indies ସହିତ ମୁକାବିଲା ହେବ। ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ସହିତ ଏ ବର୍ଷ ବିଶ୍ୱକପ୍ ମଧ୍ୟ ହେଉଛି। ନମ୍ବର 24, ଆଇପିଏଲ୍ 2023 ଖେଳିବେନି କୋହଲି, ରୋହିତ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା। ଆସିଲା ବଡ଼ ଖବର। ନୂଆବର୍ଷରେ ବିସିସିଆଇ ଏକ ସମୀକ୍ଷା ବୈଠକ କରିଛି, ଯେଉଁଥିରେ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସବୁ ନିଆଯାଇଛି। ତେବେ ସମୀକ୍ଷା ବୈଠକରେ ବିଶ୍ୱକପକୁ ଧ୍ୟାନରେ ରଖି କିଛି ବଡ଼ ନିଷ୍ପତ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି।
ବିଶ୍ୱକପ୍ ପାଇଁ ଆଇପିଏଲ୍ରୁ କିଛି ଖେଳାଳିମାନଙ୍କୁ ବାଦ୍ ଦିଆଯାଇଛି। ଏହା ସହିତ 2022 ମସିହା ଟି-20 ବିଶ୍ୱକପ୍ରେ ସେମିଫାଇନାଲ ମ୍ୟାଚ୍ ଏବଂ ଆଫ୍ରିକା ଏବଂ ଇଂଲଣ୍ଡ ବିପକ୍ଷରେ ହାରିଥିବା ସିରିଜ୍ ଉପରେ ମଧ୍ୟ ଆଲୋଚନା ହୋଇଛି। ନମ୍ବର 25, ଆଜିର ସୁନା ଦର। ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମର ମୂଲ୍ୟ ରହିଛି 50,350 ଟଙ୍କା। ସେହିପରି 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମର ମୂଲ୍ୟ ରହିଛି 54,930 ଟଙ୍କା। ଏହା ସହିତ ରୂପା ମୂଲ୍ୟ ବୃଦ୍ଧି ପାଇ ଆଜି ପ୍ରତି କିଲୋକୁ 72,300 ଟଙ୍କା ରହିଥିବା ରେକର୍ଡ ହୋଇଛି।